ମୋ ଭଉଣୀ ବ୍ରାହ୍ମଣ ଙ୍କର ଅକ୍ଷର 9ଟା ଶ୍ଲୋକ ଆକାରରେ ପାଠ କଲେ ତାକୁ ମୋ ବାପା। ତପତି ହଉଛି ମୋ ଧର୍ମର ପତ୍ନୀ, ତାଙ୍କୁ କଥା କହିବାର ଅଧିକାର ତୁମର ନାହିଁ। ଯଦି କଥା କହିବ ମୁଁ ତୁମକୁ ପରୀକ୍ଷା କରିବି। କୋଉ ପରୀକ୍ଷା? କହିଲେ ଶୁଣ, ମୁଁ ତୁମକୁ ପରୀକ୍ଷା କରିବି, ଦେବତୀୟ ବଡ଼ ନା ମାନବତୀୟ ବଡ଼। ଯେଉଁଦିନ ତୁମ ମାନବତୀୟ ପାସ୍ କରିବ, ହେ ଯମ, ହେ ରାଜା, ମନେ ରଖ, ଇଏ ଯମର କଥା। ମୁଁ ତା ଭାଇ କହୁଛି, ଯେଉଁଦିନ ତୁମ ମାନବତୀୟ ଆମ ଦେବତୀୟ ପାଖରେ ପାସ୍ କରିବ, ସେଇଦିନ ମୁଁ ତୁମକୁ ବନ୍ଧୁ ବୋଲି ସ୍ୱୀକାର କରିବି। ସେତେ ଦିନ ଯାଏ ଏ ରାଜା, ଏ ସ୍ୱର୍ଗପୁର ସ୍ଥାନକୁ ପରିତ୍ୟାଗ କର। ବିଚାର କରିବେ, ଯମଙ୍କର କଥାକୁ ସ୍ୱୀକୃତି ଦେଇ ସେଦିନ ହସ୍ତିନା କଟକର ମୋ ବାପା ରାଜା ସମ୍ବରଣ, ଧର୍ମପତ୍ନୀ ତପତି ଉଭୟେ ସ୍ୱର୍ଗପୁରକୁ ତ୍ୟାଗ କଲେ। ଧୀରେ ଧୀରେ ଆସିଲେ ମର୍ତ୍ତ୍ୟପୁରକୁ। ମର୍ତ୍ତ୍ୟପୁରରେ ହସ୍ତିନା କଟକର ପ୍ରବେଶ କରି ସମସ୍ତ ପ୍ରଜାମାନଙ୍କୁ ନିଜର ପୁଅ ଝିଅର ସ୍ନେହ ମମତା ଦେଇ ଲାଳନ ପାଳନ କରୁଛନ୍ତି। ଆନନ୍ଦର ଗୋଟେ ଉତ୍ସବ ପରିପୂର୍ଣ୍ଣ ହେଇଛି। ରାଜା ରାଜ୍ୟକୁ ଫେରି ଆସିଛନ୍ତି, ସାଥିରେ ଅଛନ୍ତି ରାଣୀମା। ଆନନ୍ଦ ଉଲ୍ଲାସରେ ହସ୍ତିନା କଟକ ଶାନ୍ତି ପରିବେଶ। ହଉ ଶୁଣ, ଆଉ ସମୟ ଦେଲା, ମୋ ବାପା କହିଛି ଝିଅକୁ ଗୋଟେ ଗୀତ ଗାଇବା ପାଇଁ।
ହ୍ୟାଲୋ, ଆପଣ ଚେଷ୍ଟା କରିଥିବା ନମ୍ବରଟି ଏବେ ଅନ୍ୟ କଲରେ ବ୍ୟସ୍ତ ଅଛି। ଦୟାକରି ପଛରେ ଡାଏଲ କରନ୍ତୁ। ଯଦି ଫୋନଟି ନ ଲାଗୁଛି, ତାକୁ ତଳେ କଚାଡ଼ି ଭାଙ୍ଗି ଦିଅନ୍ତୁ। ଧନ୍ୟବାଦ। ହ୍ୟାଲୋ, କିଏ କହୁଛ? ନାଇଁ ନାଇଁ, ମୁଁ ତା ମା କହୁଛି। ହଁ,
ଆଚ୍ଛା,
ଗୋଟିଏ ପରସ୍ତରେ
ତମେ ଆସିଲେ ଚଳିବ।
ମୁଁ ଗଲେ ଚଳିବଟି?
ହଉ, ତା ଝିଅ ଆସିବନି, ତା ମା ଆସିବ।
କେତେ ଦବ? ତମେ ଯେତେ ଦବ। ତମେ ସତ କହୁଛ? କଣ ଦବ କହିଲ? ଏ ତୋର ପିନ୍ଧାଣି ସରିଲା ବୋଲି ହେ ସଜନୀ, ହେ ତୁଇ ଚିଠି
ଗୋଟେ ଦେଇଛୁ।
ହେ ଚିଠି ଭିତରେ କାଇଁ ହେଲା ଯେ ହେତୁ I am sorry ଲେଖି ଦେଇଛୁ, ହେତୁ I am sorry ଲେଖି ଦେଇଛୁ। ଆରେ ମୁଇଁ ତ ତୋତେ ଭଲ ପାଇଥିଲି, ମୋର ଜାନ ଦେଇଥିଲି, ତୋତେ ଦିଲ କରି ରଖିଥିଲି। ତୋର ଏମିତି କାଣ ହେଲା ଯେ ତୁଇ ମତେ ଭୁଲି ଗଲୁ? ଏ ଭଲ ପାଇବାଟା କାଇଁ ଯେ ମତେ ଶିଖାଲୋ, ଭଲ ପାଇବାଟା କାଇଁ ଯେ ମତେ ଶିଖାଲୋ, ଭଲ ପାଇବାଟା କାଇଁ ଯେ ମତେ ଶିଖାଲୋ।
ଭଲ ପାଇବାଟା କାଇଁ ଯେ ମତେ ଶିଖାଲୋ।
ଯେତେବେଳେ ଭଲ ପାଇଦେ ନାଇଁ କହେଲୋ,
ଯେତେବେଳେ ନାଇଁ କହେଲୋ।
ଯେତେବେଳେ ଭଲ ପାଇଦେ ନାଇଁ।